ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ବିଦ୍ୟୁତ ପ୍ରଭା ବିଧୁ ବିଧାନ କିଚେନରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଦେଖାଉଛି ଦମ ଚିକେନ୍ ବିରିୟାନୀର ରେସିପି। ଦମ ଚିକେନ୍ ବିରିୟାନୀ ପାଇଁ ଆମେ 1 କେଜି ବାସୁମତୀ ବିରିୟାନୀ ରାଇସ୍ ନେବା। ତାପରେ 1 ଘଣ୍ଟା ଆମେ ପାଣି ଦେଇ ବତୁରେଇ ରଖିବା। ଏହାପରେ ଆମେ ବିରିୟାନୀ ପାଇଁ 750 ଗ୍ରାମ ଚିକେନ୍ ନେବା। ଏହାକୁ ପ୍ରଥମେ ଧୋଇ 1 ଚାମଚ ଲୁଣ, 1 ଚାମଚ ହଳଦୀ, 1 ଚାମଚ ତେଲ ଆଡ଼୍ କରିବା ଏବଂ ଗୋଳାଇ ନେବା। ଏହାପରେ ଆମେ ଅଧ କପ୍ ଦହି ଆଡ଼୍ କରିବା। ଏହାକୁ ଭଲସେ ମ୍ୟାରିନେଟ୍ କରିନେବା। ଆମେ 1 ଚାମଚ କାଶ୍ମୀରୀ ଚିଲି ପାଉଡ଼ର ଆଡ଼୍ କରି ଭଲସେ ଗୋଳାଇ ନେବା ଏବଂ ଗୋଟେ କାଚ ପାତ୍ରରେ ରଖି ଘୋଡ଼ାଇ ନେବା। ଆଗରୁ ଆମେ ପାଣି ଗରମ କରିଥିଲେ। ଏବେ ଆମେ ଅନ୍ନପୂର୍ଣ୍ଣା ପତ୍ର କିଛି ଆଡ଼୍ କରିବା, ଆଉ କିଛି ତେଜପତ୍ର ଆଡ଼୍ କରିବା, କିଛି ଗରମ ମସଲା ଆଡ଼୍ କରିବା, ଆଉ 4-5ଟି ଗୁଜୁରାତି ଆଡ଼୍ କରିବା, 2ଟି ବଡ଼ ଇଲାଇଚିକି ଛେଚି ଆଡ଼୍ କରିବା, ଆଉ 1 ଚାମଚ ରିଫାଇନ୍ ଅଏଲ୍ ଦେବା। ଏହା ଦେବା ଦ୍ୱାରା ଭାତ ଲାଗିନଥାଏ, ତ ଗୋଟା ଗୋଟା ହୋଇଥାଏ। ଆଉ 1 ଚାମଚ ଲୁଣ, 1 ଚାମଚ ଚିନି ଦେଇ ଚାଉଳକୁ ପକାଇ ନେବା। ଚାଉଳ 75 ଭାଗ ସିଝି ଆସିଲେ ଏହାକୁ ଆମେ ଦୁଇଟି ଜାଗାରେ ଛାଣି ନେବା। ଉପର ଭାଗ ଭାତକୁ ଆମେ ଅଲଗା ରଖିବା, ତଳ ଭାଗ ଭାତକୁ ଆମେ ଆଉ ଗୋଟେ ଜାଗାରେ ଛାଣି ରଖିବା। ଏବେ ଆମେ ବିରିୟାନୀ ପାଇଁ ମସଲା ନେବା। ଦେଖନ୍ତୁ, ଏଠି ମୁଁ ନେଇଯାଇଛି ଜିରା, ଡାଲଚିନି, ଗୋଲମରିଚ, ଜାଇଫଳ, କଞ୍ଚା ଲଙ୍କା, 1 ଚାମଚ ପାନମଧୁରୀ ଆଉ ପିଆଜ, ରସୁଣ, ଅଦା, ଟମାଟୋ, ତେଜପତ୍ରକୁ ଆମେ ଏବେ ନେଇ ମସଲା ପେଷ୍ଟ କରିଦେବା। ଏବେ ଆମେ ପ୍ରସ୍ତୁତ କରିବା ବିରିୟାନୀ। ଦେଖ, ଦୁଇ ଜାଗାରେ ଚାଉଳ ରଖିନେଇଛି। ଏବେ କଢ଼ାଇ ଗରମ କରିନେବା। 50 ଗ୍ରାମ ଅଏଲ୍ ଦେବା ଆଉ 50 ଗ୍ରାମ ଗୁଆ ଘିଅ ଆଡ଼୍ କରିବା। ଏହାପରେ ଆମେ ପିଆଜ କିଛି ଫ୍ରାଏ କରିନେବା। ଗୋଲ୍ଡେନ୍ ବ୍ରାଉନ୍ ହେଲେ ଏହାକୁ କାଢ଼ି ନେବା। ଏହାକୁ ଆମେ ବିରିୟାନୀ ଲେୟାର କଲାବେଳେ ଆଡ଼୍ କରିବା। ଏବେ ଆମେ ତେଲ ଯେଉଁ ବଚିଥିଲା ସେଇ ତେଲରେ ଆମେ ପିଆଜ ଫେରେ ଦୁଇଟା ଆଡ଼୍ କରିନେବା, ଗୋଟେ ଟମାଟୋ ଆଡ଼୍ କରିନେବା। କିଛି ସମୟ ଫ୍ରାଏ କଲା ପରେ ମସଲା ଆମେ ଏବେ ଆଡ଼୍ କରିନେବା। ମସଲାକୁ ଫ୍ରାଏ କରିବା। ମସଲାରୁ ତେଲ ବାହାରିଲା ପର୍ଯ୍ୟନ୍ତ ଆମେ ଆଡ଼୍ କରିବା। 1 ଚାମଚ ହଳଦୀ, 1 ଚାମଚ ଲୁଣ ପକାଇ କଷି ନେବା। ତାପରେ ଆମେ 1 ଚାମଚ ଧନିଆ ପାଉଡ଼ର ଆଡ଼୍ କରିବା। ଏହାକୁ ମଧ୍ୟ କଷି ନେବା। ତାପରେ ଆମେ 2 ଚାମଚ କାଶ୍ମୀରୀ ଚିଲି ପାଉଡ଼ର ଦେଇ କଷି ନେବା ଏବଂ କସ୍ତୁରୀ ମେଥି ଟିକେ ହାତରେ ମଳି ପକାଇବା। ଏହାକୁ ଭଲସେ କଷିବା। ଏଠି ମୁଁ ଧନିଆ ପାଉଡ଼ର, ବିରିୟାନୀ ପାଉଡ଼ର, ଆଗରୁ ମୁଁ ଚିକେନ୍ ମସଲା, ବିରିୟାନୀ ମସଲାକୁ ମିକ୍ସ କରି ରଖିଥିଲି, ଏବେ ମୁଁ ଆଡ଼୍ କରିନେଲି। ଏହାକୁ ଭଲସେ କଷି ନେବା। ଫ୍ରାଏ ହେବା ବ୍ରାଉନ୍ କଲର୍ ପିଆଜକୁ ଆଡ଼୍ କରିବା। ଏଠି ମୁଁ ଅଧା ଆଡ଼୍ କରିନେବା, ଆଉ କିଛି ବିରିୟାନୀ ପାଇଁ ରଖିନେବା। ଏବେ ଆମେ ଚିକେନକୁ ଆଡ଼୍ କରିବା। ଆଡ଼୍ କରି ଏହାକୁ ମଧ୍ୟ କଷି ନେବା ଭଲସେ। ଯେପର୍ଯ୍ୟନ୍ତ ପାଣି ନ ଆସିଛି କଷା କରୁଥିବା। ମସଲାକୁ ଚିକେନ୍ ଅବଜର୍ଭ କଲା ପର୍ଯ୍ୟନ୍ତ ଆମେ ଢାଙ୍କିଦେବା। ଦ୍ୱାରା ଚିକେନ୍ ଭଲସେ ସିଝି ଯାଇଥାଏ ଆଉ ବିରିୟାନୀ ପାଇଁ ଇଜି ହୋଇଯାଇଥାଏ। ଏହାପରେ ଆମେ ଢାଙ୍କୁଣୀଟି ଖୋଲି ଦେଖିବା। ଦେଖନ୍ତୁ, ଏବେ ଚିକେନ୍ କଷା ହୋଇ ଆସିଲାଣି। ଏବେ ଆଉ ଟିକେ ଢାଙ୍କି ନେବା। ଦେଖନ୍ତୁ, ତେଲ ଉପରକୁ ବି ଆସିଲାଣି। କଷା ଆମର ବହୁତ ବଢ଼ିଆ ହୋଇଗଲାଣି। ଏବେ ଆମେ ଆଡ଼୍ କରିବା। ଗୋଟେ ଗ୍ଲାସ୍ ଗରମ ପାଣି ଦେଇ ଆମେ କିଛି ସମୟ ଫୁଟାଇବା। ଏହାଦ୍ୱାରା ଆମର ମାଂସ ଭଲସେ ସିଝି ଯାଇଥାଏ। ବିରିୟାନୀ ପାଇଁ କମ୍ ସମୟ ଲାଗିଥାଏ। ଫ୍ରେଣ୍ଡସ୍, ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଯେବେ ମୋର ନୂଆ ଭିଡ଼ିଓ ଅପଲୋଡ଼ ହେବ, ଆପଣ ପ୍ରଥମେ ଦେଖିପାରିବେ। ଏବେ ଦେଖନ୍ତୁ, ପାଣି ମରି ଆସିଲାଣି। ଆମେ ଏବେ ଗୋଟେ ସସ୍ପେନରେ 25 ଗ୍ରାମ ଗୁଆ ଘିଅ ଗରମ କରିବା। ତାପରେ ଗୋଟା ମସଲା କିଛି ଆଡ଼୍ କରିବା। ତାପରେ ତେଜପତ୍ର ଆଡ଼୍ କରିବା ଆଉ 2ଟା ପିଆଜକୁ କାଟି ଫ୍ରାଏ କରିବା। ଟିକେ ଫ୍ରାଏ କଲା ପରେ ଆମେ ଚିକେନକୁ ଏବେ ଲେୟାର କରିବା। ତାପରେ ଚିକେନ୍ ଲେୟାର କଲା ପରେ ରାଇସ୍କୁ ଆମେ ତା ଉପରେ ଆଉ ଗୋଟେ ଲେୟାର ଦେବା। ଆମେ ଭଜା ପିଆଜକୁ ଗୋଟେ ଲେୟାର କରି ଆଡ଼୍ କରିବା। ଆଗରୁ ଆମେ କେଶର କ୍ଷୀରରେ ଭେଦେଇ ରଖିଥିବା କ୍ଷୀରକୁ ଆଡ଼୍ କରିବା। ତାପରେ ଆମେ କେଉଡ଼ା ଜଳ, ରୋଜ୍ ୱାଟର୍, ଅତରକୁ ମିଶାଇ କ୍ଷୀରରେ ରଖିଥିବାକୁ ଆଡ଼୍ କରିବା। ଏହାକୁ ଆମେ ଦେବା ଦ୍ୱାରା ବିରିୟାନୀର ଟେଷ୍ଟ ଆଉ ଖୁସବୁ ବଢ଼ିଥାଏ, ବହୁତ ସ୍ୱାଦିଷ୍ଟ ମଧ୍ୟ ହୋଇଥାଏ। ଏହାପରେ ଆମେ ଚିକେନକୁ ଲେୟାର କରି ଆଡ଼୍ କରିନେବା। ତାପରେ ଆମେ ରାଇସ୍କୁ ଆଉ ଗୋଟେ ଲେୟାର କରିନେବା। ତାପରେ ଆମେ କେଶର କ୍ଷୀରରେ ମିଶାଇଥିବା ଆଉ କେଉଡ଼ା ଜଳ, ରୋଜ୍ ୱାଟର୍, ଅତରକୁ ଲେୟାର କରୁଥିବା ସମୟରେ ଏହାକୁ ଆଡ଼୍ କରିବା। ଏହାପରେ ଆମେ ଫେର ଚିକେନ୍ ଗୋଟେ ଲେୟାର ଦେବା। ତାପରେ ଭଜା ପିଆଜକୁ ଦେଇ ଲେୟାର କରିନେବା। ତାପରେ କିଛି ଧନିଆ ପତ୍ର ଲେୟାର କରି ପକାଇ ନେବା। ଏହାପରେ ଆମେ ଭାତକୁ ଆଉ ଗୋଟେ ଲେୟାର କରିନେବା। ଭଲ ଭାବରେ କରିସାରିଲା ପରେ ଆମେ ଏହା ଉପରେ କେଶର କ୍ଷୀର ଭଲସେ ଆଡ଼୍ କରିବା। ଆଉ ମଧ୍ୟ କେଉଡ଼ା ଜଳ, ଅତର, ରୋଜ୍ ୱାଟର ମିଶିଥିବା କ୍ଷୀରକୁ ଆଡ଼୍ କରିନେବା। ଏହା ଦେବା ଦ୍ୱାରା ବହୁତ ସୁନ୍ଦର ଦେଖାଯାଇଥାଏ ବିରିୟାନୀ, ଖାଇବାକୁ ଲୋଭନୀୟ ହୋଇଥାଏ, ଟେଷ୍ଟ ମଧ୍ୟ ହୋଇଥାଏ। ଏହାପରେ ଆମେ ଗ୍ୟାସକୁ ସିମ୍ କରି ଢାଙ୍କୁଣୀ ବନ୍ଦ କରି ଗୋଟେ ଥାଳି ରଖି କିଛି ଶିଳୁପୁଆ ବା କିଛି ପଥର ଓଜନିଆ ଜିନିଷ ରଖିନେବା। ଏହା ଦେବା ଦ୍ୱାରା ବାମ୍ଫ ବାହାରକୁ ବାହାରି ନଥାଏ, ଭାତ ଯେଉଁ ଦର ସିଝା ହେଇଥାଏ ଭଲସେ ସିଝି ଯାଇଥାଏ। ତାପରେ ଆମର ହୋଇଗଲା ଦମ ବିରିୟାନୀ ପ୍ରସ୍ତୁତି। ଦେଖନ୍ତୁ, ଦେଖିବାକୁ ଯେମିତି ସୁନ୍ଦର, ଟେଷ୍ଟି ମଧ୍ୟ। ଏବେ ଆମେ ଗୋଟେ ପ୍ଲେଟ୍କୁ ବାଢ଼ି ନେବା। ଏହାକୁ ଆମେ କାକୁଡ଼ି ଦହି ରାଇତାରେ ଖାଇଲେ ଭଲ ଲାଗିବ। ଫ୍ରେଣ୍ଡସ୍, ଏ ଭିଡ଼ିଓ ଯଦି ଭଲ ଲାଗିଲା ଲାଇକ୍, କମେଣ୍ଟ, ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଶେଷରେ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେଲେ ଆପଣ ତୁରନ୍ତ ଦେଖିପାରିବେ। ରହିଲି, ନମସ୍କାର, ଧନ୍ୟବାଦ।